ଆରମ୍ଭ କରି ମୋ ସରକାର ଆଜି ସବୁ ଫେଲ୍ ମାରିଛି। ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଗୃହର ଅଭାବରେ ବିତୁଛି ଜୀବନ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଧୀନ ପାଞ୍ଚଗାଁ ଗ୍ରାମର ନିରଞ୍ଜନ ନାୟକ, ସେ ଜଣେ ଗରିବ ଓ ଖଟିଖିଆ ଅଟନ୍ତି। ରୋଜଗାର କହିଲେ ରାଜ୍ୟ ବାହାରେ କମ୍ପାନୀରେ କାମ କରନ୍ତି। କିନ୍ତୁ ଏବେ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ହୋଇଥିବା ବେଳେ ସେ ଘରକୁ ଫେରିଆସିଛନ୍ତି ଓ ଜୀବନ ବିତୁଛି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଭୁକ୍ତ ପାଇଖାନାରେ। ସେହି ପାଇଖାନା ଘରେ ଆଜକୁ ପ୍ରାୟ 4 ବର୍ଷ ହେବ ଜୀବନ ବିତାଉଛନ୍ତି ପରିବାରର 7 ଜଣ ସଦସ୍ୟ ଓ ତାଙ୍କ ମଧ୍ୟରେ ଛୋଟ ପିଲାଟିଏ ମଧ୍ୟ ଅଛି। କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ନିରଞ୍ଜନ ନାୟକଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ମୋ ନାଁ ନିରଞ୍ଜନ ନାୟକ।
କେଉଁ ଗାଁ ଏଇଟା?
ଘର ପାଞ୍ଚ ଗାଁ, ହରିଜନ ସାହି।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ଆମର 7 ଜଣ ପରିବାରଙ୍କୁ ମୁଁ ଧରିକି ଏଇଠି ଆଜିକି 4 ବର୍ଷ ହେଲା ଦହଗଞ୍ଜରେ ରହିଛି। ସରକାରଙ୍କ ତରଫରୁ କୌଣସି ଘରଦ୍ୱାର ମୁଁ ପାଇନାହିଁ। ଆପତ୍ତି ଅଭିଯୋଗ ବ୍ଲକରେ ବିଡ଼ିଓମାନଙ୍କୁ ଦେଇଛି, ତ ୟାଙ୍କୁ ଦେଇଛି, ସରପଞ୍ଚମାନଙ୍କୁ ଦେଇଛି, କୌଣସି କଥା ମୋର ଶୁଣିଲେ ନାହିଁ। ସେମାନେ କହିଲେ ଘରଦ୍ୱାର ଏଇନେ କିଛି ଆସିନି। ତାପରେ କିଛି ଦିନ ପରେ ମୋତେ ଏଠୁ ଫୋନ୍ କରି ଜକେଇଲେ, କହିଲେ ତୋର ଘର ଆସିଛି ଆଉ ତୁ ଆସେ। ମୁଁ ଯେଉଁ ବାହାରେ ଥିଲି, ଏଠୁ ଆସିକି ତାଙ୍କ ପାଖରେ ପହଞ୍ଚିଲି। ତା ବାସି ଦିନ ଯାଇକି ପଚାରିଲି, ମୁଁ କହିଲି ସାର୍, ମୋର ବା ଘର ଆସିଛି, ମୁଁ ଭଲ ଖୁସିରେ ଆସିଛି, ଆଉ କ'ଣ ସାର୍ ମୋର ଘର ଦିଅ, ମୁଁ ଘରଟେ କରିକି ହେଲେ ରହିବି। ଆଉ ସେ ହେଠୁ କହିଲେ ନାଇଁ, ତୋ ଘର ଆସିନି। ମୁଁ କହିଲି ସାର୍, କାଲି କହୁଥିଲେ ଆସିଛି ବୋଲି, ଆଉ ନାହିଁ କହୁଥିଲେ କ'ଣ? ତାପରେ ମୋତେ ଏଠୁ କହିଲେ ସନ୍ଧ୍ୟାବେଳକୁ, କହିଲେ 10,000 ଟଙ୍କା ଯଦି ଆଣିବୁ ଆଉ ଘରଟେ ତୋର ନେଇକି ଯିବୁ, ଆଉ 10,000 ଟଙ୍କା ନ ଦେଇପାରିବୁ, ସମସ୍ତେ ଦେଉଛନ୍ତି, ତୁ ଦେବୁ ଆଉ କ'ଣ। ମୁଁ କହିଲି ମୁଁ ଦେଇପାରିବିନି। ଆଉ କହିଲା ଯାହା ଦେଖିବା ପରେ ଦେଖିବା ଆଉ କ'ଣ। ଏଇ କଥା ମୋତେ ସେ କହିଲେ।
ଆପଣ ଏବେ କେଉଁଠି ରହୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି?
ମୁଁ ସାର୍ ରହିଛି ଆମର ଲାଟ୍ରିନ୍ ଚାରି ବଖରା ଛୋଟ ଛୋଟ ଲାଟ୍ରିନ୍ରେ, ଲାଟ୍ରିନ୍ ଭିତରେ ମୁଁ ରହିଛି ପିଲା ପରିବାରଙ୍କୁ ଧରିକି। ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି, ବୋହୂ ଅଛି, ମୋ ସ୍ତ୍ରୀ ଅଛି, ଆଉ ଗୋଟେ ପୁଅ ଅଛି। ଏ ଲାଟ୍ରିନ୍ ଭିତରେ ଆମେ ରହିଛୁ। ଆଉ
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ସରକାରଙ୍କୁ ମୁଁ ଅନୁରୋଧ କରୁଛି, କେମିତି ମୁଁ ଆମର ଘରଟିଏ ପାଇଗଲେ କେମିତି ଉପକୃତ ହେବି, ଆଉ କେମିତି ମୋ ପିଲାମାନେ ସେମାନେ ଭଲରେ ରହିବେ। ତେଣୁ ସରକାରଙ୍କୁ ନିବେଦନ କରିକି ମୁଁ ବହୁତ ଦୁଃଖରେ ତାଙ୍କୁ ମୁଁ କହୁଛି ଆଉ।
ଏହାପରେ ନିରଞ୍ଜନଙ୍କ ଠାରୁ ପ୍ରତିକ୍ରିୟା ନେଇସାରିବା ପରେ ଆମେ ପହଞ୍ଚିଥିଲୁ ତିଗିରିଆ ବିଡ଼ିଓ ମହାଶୟଙ୍କ ନିକଟରେ। ସେ ଏହି ବିଷୟରେ ଜାଣିନଥିଲେ ଓ ଏହାର ତଦନ୍ତ କରି ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ପାଞ୍ଚଗାଁ ପଞ୍ଚାୟତରେ ଜଣେ ଅଛନ୍ତି ନିରଞ୍ଜନ ନାୟକ, ତାଙ୍କର 4 ବର୍ଷ ହେଲା ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରୁନାହିଁ। ସେ ଲାଟ୍ରିନ୍ ଘରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ସେ ସମ୍ପର୍କରେ କ'ଣ କହିବେ?
ଏଇଭଳିଆ କିଛି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି କି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ଏଇଭଳି କିଛି ହେଇଛି। ମୁଁ ଆପଣଙ୍କଠୁ ଶୁଣୁଛି। ମୁଁ ନିଶ୍ଚୟ ଭାବରେ ଆମ ଷ୍ଟାଫ୍କୁ ପଠେଇକି ଏନକ୍ୱାରି କରିବି, ଆଉ ଯଦି ସେ ଯୋଗ୍ୟ ହେଇଥିବେ ନିଶ୍ଚୟ ତାଙ୍କୁ ମୁଁ ଘର ଦେବା ବ୍ୟବସ୍ଥା କରିବି।
ତେବେ ସରକାରଙ୍କ ଆବାସ ଯୋଜନା ଅନ୍ତର୍ଭୁକ୍ତ ଘର ଖଣ୍ଡେ କେବେ ନିରଞ୍ଜନଙ୍କୁ ମିଳିପାରୁଛି ତାହା ଦେଖିବା ବାକି ରହିଲା। ତିଗିରିଆରୁ ସ୍ୱରାଜ ପଣ୍ଡାଙ୍କ report, C news live Odia.